ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସ। ଆଜି କେଉଁ ଦିବସ? ନବରାତ୍ର ପ୍ରାରମ୍ଭ ଦିବସ। ନବଦିନାତ୍ମକ ମା ଭଗବତୀ କୃପାଲୁମୟୀ ଜଗଜ୍ଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା କୃପାଲୁମୟୀ ମା ଦୁର୍ଗାଙ୍କ ପାଇଁ 9 ଦିନ ନିମିତ୍ତ, ଦଶହରାକୁ ମିଶାଇଲେ 10 ଦିନ। ଆଜି ଦିବସରେ ଘରେ ଘରେ ଯେଉଁମାନେ ମାଙ୍କୁ ମାନନ୍ତି, ସେବା କରନ୍ତି, ଆଜି ଅନେକ ଲୋକ ଆଜିଠାରୁ ଉପବାସ ପ୍ରାରମ୍ଭ, ମାଙ୍କର ଶରଣାଗତ। ତାହେଲେ ଶରଣାଗତ ହେଲେ ଆପଣଙ୍କୁ କ'ଣ ଫଳପ୍ରଦ ଘଟିବ? ନବଦୁର୍ଗା, ନବଦେବୀ ତାଙ୍କର କୃପା ପଡ଼ିଥାଏ। ତାହେଲେ ଆଜି ଦିବସରେ ସମସ୍ତେ ଘରେ ଘରେ କଳସ ସ୍ଥାପନା କରନ୍ତି। ତାହେଲେ କଳସରେ କ'ଣ କେମିତି ସ୍ଥାପନା କରାଯାଏ ମନେ ରଖିଥାନ୍ତୁ। ମାଟି ଆପଣ ଗୋଟେ ଚାଙ୍ଗୁଡ଼ି ନିଅନ୍ତୁ, ଚାଙ୍ଗୁଡ଼ିରେ କିଛି ମାଟି ରଖନ୍ତୁ, ସେଥିରେ ଅଷ୍ଟଧାନ୍ୟ, ପଞ୍ଚଶସ୍ୟ ନୁହଁ, 5 ପ୍ରକାର ଶସ୍ୟକୁ କହିଲେ ପଞ୍ଚଶସ୍ୟ, ସେଥିରେ ଅଷ୍ଟଧାନ୍ୟ ପକାନ୍ତୁ, 8 ପ୍ରକାର ଶସ୍ୟ ପକାନ୍ତୁ। ବହୁତ ଫଳପ୍ରଦ ଅଛି, ଆର ରେଜଲ୍ଟ ଅଛି। 8 ପ୍ରକାର ଶସ୍ୟ ପକାଇ ସେଥିରେ ଭଲ ଭାବରେ ଗୋବର ଟିକେ ପକାନ୍ତୁ। ସେଥିରେ ମାଙ୍କର କଳସ ସ୍ଥାପନା କରି ଘଟରେ ସର୍ବ ଔଷଧି, ଗ୍ରହ ଔଷଧି, ଟିକେ ସୁନା ପକାନ୍ତୁ, କଉଡ଼ି ଏବଂ ଗୋଟା ଗୁଆ 3ଟି ପକାନ୍ତୁ, 9ଟି କଉଡ଼ି ପକାନ୍ତୁ। ଗଙ୍ଗା ଜଳ ସହିତ ଜଳ ଭରି ପୂର୍ଣ୍ଣସରା ରଖି, ଗୋଟେ ଆମ୍ବ ଡାଳ ରଖି ପୂର୍ଣ୍ଣସରା ରଖନ୍ତୁ, ସେଥିରେ ପଇଡ଼ ବା ନଡ଼ିଆ ରଖନ୍ତୁ। ମାଙ୍କୁ ଭଲ ସହିତ ପ୍ରେମ ସହିତ ଭଲ ସୁନ୍ଦର ଗୋଟେ ଚୁନରି ବା ଶାଢ଼ୀ ଲଗାଇ ଭଲ ମକୁଟଟିଏ ବାନ୍ଧି ମାଙ୍କ ପାଖରେ ଭକ୍ତିପୂତ ସହିତ ପୂଜା ଅର୍ଚ୍ଚନା କରିବା ଆବଶ୍ୟକତା ଅଛି। ତାହେଲେ ମାଙ୍କୁ ଆରାଧନା କରନ୍ତୁ। ସେହି ଘଟରେ ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରି ମାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ପ୍ରତ୍ୟେକ ଦିନ ଅନୁସାରେ କିଛି କରିବା ଆବଶ୍ୟକତା ନାହିଁ। ସେବା କାର୍ପୁଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ, କିଛି ଆବଶ୍ୟକତା ନାହିଁ। ମନେ ରଖିଥିବା ଦରକାର, ଯଦି ଆପଣଙ୍କର ଭକ୍ତି ଅଛି, ଶ୍ରଦ୍ଧା ଅଛି, ଆଦର ଅଛି, ପ୍ରେମ ଅଛି, ନିଶ୍ଚିତ ରୂପରେ ମା ଆପଣଙ୍କ କଥା ଶୁଣିବେ। ସୁନ୍ଦରିଆ ମାଙ୍କର ଫଟୋଟିଏ ରଖନ୍ତୁ। ମହିଷାସୁର ବଦ୍ଧ ଫଟୋ ରଖିବେ ନାହିଁ, ଘର ଭିତରେ ଯେହେତୁ ରଖୁଛନ୍ତି, ମା ଶେରାବାଲିଙ୍କର ଫଟୋଟି ରଖନ୍ତୁ ଏବଂ ଫୁଲହାରଟେ ଦିଅନ୍ତୁ। ପ୍ରତ୍ୟେକ ଦିନ ମାଙ୍କ ପାଖରେ ଗୋଟିଏ ଲେଖା ଗୋଟା ଗୁଆ ରଖନ୍ତୁ। କିଛି ଗୋଟେ ପାତ୍ର ନିଅନ୍ତୁ, ଅରୁଆ ଚାଉଳରେ ଗୋଟିଏ ଲେଖା ଗୋଟା ଗୁଆ ରଖନ୍ତୁ। ଗୋଟା ଗୁଆଟି ସେ କଳସ ପାଖରେ ରଖିବେ ଆଜ୍ଞା। ଆଜି ପ୍ରଥମ ଦିବସ ଶୈଳପୁତ୍ରୀ ଦିବସ, ଶୈଳପୁତ୍ରୀ ଦେବୀଙ୍କୁ ଆବାହନ କରିବେ। କିଛି ମନ୍ତ୍ରର ଆବଶ୍ୟକତା ନାହିଁ କି ମାତ୍ର ଭକ୍ତିର ଆବଶ୍ୟକତା, ଶ୍ରଦ୍ଧାର ଆବଶ୍ୟକତା ଅଛି। ଖାଲି ଗୋଟିଏ ମନ୍ତ୍ର ମନେ ରଖିଥାନ୍ତୁ। ଯଦି ଉତ୍ତିଷ୍ଠ ପୁରୁଷ ମନ୍ତ୍ର ଜାଣିଛନ୍ତି ତାହେଲେ ଠିକ୍ ଅଛି, ନହେଲେ ନିଶ୍ଚିତ ରୂପରେ ଆପଣ ଲେଖି ରଖନ୍ତୁ, ଅନ୍ୟଥା ନବାନ୍ନ ମନ୍ତ୍ରରେ ମଧ୍ୟ କରିପାରିବେ। ଓମ୍ ଉତ୍ତିଷ୍ଠ ପୁରୁଷୀ କିଂସ ପିସି ଭୟମେ ସମୁପସ୍ଥିତମ ୟଦି ସଖ୍ୟମ ଅସଖ୍ୟମ ହୁମ୍ ଦୁମ୍ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଏହି ମନ୍ତ୍ରରେ ମା ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କୁ ସ୍ଥାପନା କରିବା। ଶୈଳପୁତ୍ରୀ କିଏ? ଶୈଳପୁତ୍ରୀ ହେଲେ ଭଗବାନ ଶିବଙ୍କର ପତ୍ନୀ ଯେ ସତୀ, ପର୍ବତଙ୍କର ପୁତ୍ରୀ। ତାଙ୍କର ଦକ୍ଷିଣ ହସ୍ତରେ କ'ଣ ଅଛି? ତ୍ରିଶୂଳ, ବାମ ହସ୍ତରେ ପଦ୍ମ। ମାଙ୍କୁ ଆଜି ଭକ୍ତିର ପୂର୍ବ ସହିତ ଆପଣ ମାଙ୍କୁ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଅନେକ ସାଧୁ ସନ୍ଥ ସନ୍ନ୍ୟାସୀ ମାନେ ଶକ୍ତି ପ୍ରାପ୍ତି ପାଇଁ ଏବଂ ସଫଳତା ନିମିତ୍ତ ଆଜି ଦିବସରେ ମାଙ୍କୁ ପୂଜା କରନ୍ତି। ଆଜି ଦିବସରେ ମାଙ୍କୁ ପୂଜା କଲା ସମୟରେ କ'ଣ ପ୍ରସାଦ ଅର୍ପଣ କରିବେ? ଘୃତଯୁକ୍ତ ଘିଅରେ ତିଆରି ହୋଇଥିବା କିଛି ନୈବେଦ୍ୟ ଆପଣ ମାଙ୍କୁ ଅର୍ପଣ କରନ୍ତୁ। ତାହେଲେ ଘିଅରେ ତିଆରି ହୋଇଥିବା ଭାତ, ଡାଲି, ତରକାରୀ ଏସବୁ ଆଜି ଅର୍ପଣ କରିବେ ନାହିଁ। ଘୃତଯୁକ୍ତ ଜବ ସପୋଜ ସୁଜି ଉପମା କରୁଛେ, ଘିଅ ପକେଇ, କିଛି ନହେଲେ ବି ଘିଅ ଖାଲି ନୈବେଦ୍ୟ ଯଦି କରୁଛନ୍ତି, ଘିଅ ପିଠା ହେଲା, ଯାହା ଘି ପିଠା ବୋଲି ଓଡ଼ିଶାରେ କହନ୍ତି, ବିଭିନ୍ନ ପ୍ରକାର ଘିଅର ପ୍ରସାଦ ଅଛି, ଆପଣ ତାଙ୍କୁ ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ଫଳ ମଧ୍ୟ 5 ପ୍ରକାର ଫଳ ଅର୍ପଣ କରନ୍ତୁ। ଏବଂ ମନେ ରଖିଥିବା ଦରକାର, ନବାନ୍ନ ମନ୍ତ୍ର ଆଜିଠାରୁ ଜପ ଆରମ୍ଭ କରିବେ। 9 ଦିନରେ 1.25 ଲକ୍ଷ ନବାନ୍ନ ମନ୍ତ୍ରକୁ କମ୍ପ୍ଲିଟ୍ କରନ୍ତୁ। ଯେଉଁମାନେ 1.25 ଲକ୍ଷ କରୁଛନ୍ତି, ନିଶ୍ଚିତ ରୂପରେ ବହୁତ ବଡ଼ ଶକ୍ତି ମିଳିଯାଏ। ଯଦି 1.25 ଲକ୍ଷ କରିପାରୁନାହାନ୍ତି, 1,25,000 ଯଦି ଜପ କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଚେଷ୍ଟା କରିବେ ମୁଁ 25,000 ଜପ କରିବି, ଆରାମସେ ହେବ। ବାସ୍ ଜପ ମାଳାର ଆବଶ୍ୟକତା ନାହିଁ, ହୃଦୟ ଏବଂ ମନର ଆବଶ୍ୟକତା ଅଛି। ଯେଉଁଠୁ ବସୁଛନ୍ତି, ଯେମିତି ଶୋଉଛନ୍ତି, ଯେମିତି ଉଠୁଛନ୍ତି, ମାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ଓମ୍ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ। ନିଶ୍ଚିତ ରୂପରେ ମାଙ୍କର କୃପା ଆପଣ ପ୍ରତି ପଡ଼ିବ। ନିଶ୍ଚିତ ଆପଣ ପରିବାର ଭିତରେ ସୁଖ ଶାନ୍ତି ଦେଖାଦେବ। ଯେଉଁ ଗୃହରେ ଶୈଳପୁତ୍ରୀ ଆଗମନ କରନ୍ତି, ସେ ଗୃହରେ ଦୁଃଖ ଦୂରେଇ ଯାଏ, ସେ ଗୃହରେ ବାସ୍ତୁ ଶୋଧନ ହେଇଯାଏ, ସେ ଗୃହରେ ଅକାଳ ମୃତ୍ୟୁ ଦୂରେଇ ଯାଏ, ସେ ଗୃହରେ ଆନନ୍ଦ ହିଁ ଆନନ୍ଦ ଦେଖା ଦେଇଥାଏ। ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆତ୍ମୀୟତା, ବିଶ୍ୱାସତା ମଧ୍ୟ ବୃଦ୍ଧି ପାଇଥାଏ ଏବଂ ସେ ଗୃହରେ କୌଣସି କ୍ୟାରେକ୍ଟରଲେସ୍ର ବ୍ୟକ୍ତିଙ୍କରକୁ ସୁଧାରି ଦିଆଯାଇଥାଏ, ମାଙ୍କର କୃପା ପଡ଼ିଯାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, କେବେ ବି ଯେଉଁ ବ୍ୟକ୍ତିମାନେ ଦେଖୁଛନ୍ତି, ହୟତ ଆପଣ ମନ ଭିତରେ କିଛି ଉଙ୍କି ମାରୁଥିବ, କାରଣ ଅଧିକ ପାଠୁଆ ଅଧିକ ବିଗିଡ଼ା ହୁଆ। ପାଠର ଯେତେ ଅଧିକ ଉଚ୍ଚକୋଟୀର ହେଇଯାଉଛି, ବୁଦ୍ଧି ସେତିକ ନୀଚ କୋଟିର ହେଇ ହେଇ ଚାଲିଛି। ଖରାପ ଲାଗୁଥିବ ଅବଶ୍ୟ, କିନ୍ତୁ ଚେଷ୍ଟା କରନ୍ତୁ, ଚାହେ ଛୋଟ ପିଲା ହୁଅନ୍ତୁ, ଚାହେ ବଡ଼ ହୁଅନ୍ତୁ, ଯିଏ ବି ଦେଖୁଛନ୍ତି, ଆଜ୍ଞା ମାର ସେବା କରୁଛେ, କରନ୍ତୁ, ସଫଳତା ମିଳିବ, আর ରେଜଲ୍ଟ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ପ୍ରଥମ ଦିବସରେ ଶୈଳପୁତ୍ରୀଙ୍କୁ ଆଜି ଆମେ ପୂଜା ଅର୍ଚ୍ଚନା କଲେ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 15 ଅକ୍ଟୋବର 2023 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଚିତ୍ରା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 10 ମିନିଟ୍ ଠାରୁ 11ଟା 32 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଆଜି ଦେଖ। ତତ୍ପଶ୍ଚାତ ମଧ୍ୟାହ୍ନ 12ଟା 59 ମିନିଟ୍ ଠାରୁ ସାୟଂ 2ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଦେଖାଦେବ। ଆଜି ଦିନର ରାହୁକାଳ ସମୟ ସାୟଂ 3ଟା 55 ମିନିଟ୍ ଠାରୁ ସନ୍ଧ୍ୟା 5ଟା 22 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତବାର ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର, ଟିକେ ସାବଧାନ ରହିବା ଆବଶ୍ୟକତା ଅଛି। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ଥିର ରଖନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ, ସନ୍ଦେହ ଭିତରେ ରହିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି ଏବଂ ପରିବାର ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ, ଅନ୍ୟଥା ଦୁଃଖ ଦେଖାଦେବ। ଜିଦ୍ଦି, ଜଲ୍ଦବାଜି, କ୍ରୋଧାନ୍ୱିତ ହେବା ବା ଡିପ୍ରେସନକୁ ଭିତରୁ ଯିବା ବିଲକୁଲ ଠିକ୍ ନୁହେଁ। ଅଖାଦ୍ୟ ଭୋଜନ କରିବାଠାରୁ ଦୂରେଇ ରୁହନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, କର୍ଜ ନିଅନ୍ତୁନି, କର୍ଜ ଦିଅନ୍ତୁନି। ହସ୍ପିଟାଲରେ କିଛି ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, ଅବହେଳା କରନ୍ତୁନି, ହାନି ଘଟିପାରେ। ଆଚ୍ଛା, ଲକି ନମ୍ବର 2, Lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ, କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତିଙ୍କ ସହିତ ଲେନଦେନ ଭିତରେ କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏତଦ୍ ବ୍ୟତୀତ ଛୋଟ ଭାଇ ଭଉଣୀକୁ ଶ୍ରଦ୍ଧା ଆଦରତା କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟରେ କମଜୋର ଅଛି, ଅଧିକ ଆଶାବାଦୀ ହୁଅନ୍ତୁନି, ବଡିକୁ ରେଷ୍ଟ ଦିଅନ୍ତୁ, ରିସ୍କ ନିଅନ୍ତୁନି। ଆଜି ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିଶ୍ତେଦାର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। ଗୃହରେ ବନ୍ଧୁବାନ୍ଧବଙ୍କର ଆଗମନ ହେବ ବା ବନ୍ଧୁବାନ୍ଧବକୁ ନେଇ ଚିନ୍ତା ଦେଖାଦେବ ବା ଆର୍ଗୁମେଣ୍ଟ ଦେଖା ଦେଇପାରେ, ଟିକେ ସାବଧାନ। ବସ୍ ନିଜର କର୍ତ୍ତବ୍ୟତା ଆପଣଙ୍କ ଉପରେ ନିର୍ଭର କରୁଛି, କିନ୍ତୁ ପରିବାର ମଧ୍ୟରେ ଶ୍ରଦ୍ଧା ଆଦରତା ବୃଦ୍ଧି ପାଇବ। କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ ଏବଂ କର୍ମକ୍ଷେତ୍ରରେ ବସ୍ ହୁଅନ୍ତୁ, ଉଚ୍ଚ କୋର୍ଟର କୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଶ୍ରଦ୍ଧା ଆଦରତା ରଖନ୍ତୁ। ନିଜ ଭୁଲଟିକୁ ନିଜେ ସ୍ୱୀକୃତ ଦିଅନ୍ତୁ। ଆଜିର lucky numbers 7, lucky colours grey and silver, lucky direction south. Bhagabati ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ। ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା, ଆତ୍ମୀୟତା, ବିଶ୍ୱାସତା ବୃଦ୍ଧି ପାଇବ, କିନ୍ତୁ ଧର୍ମ ବିରୁଦ୍ଧ ଧର୍ମ କାର୍ଯ୍ୟରେ ବାଧା ଆସିବ, ଚିଚଡ଼ାପନ, ଅସନ୍ତୁଷ୍ଟତା ଦେଖାଦେବ। ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଓଭର କନଫିଡେନ୍ସ ରଖିବା ଉଚିତ ନୁହେଁ। ଆଗଚଲା ହୋଇ କୌଣସି କାର୍ଯ୍ୟ କରନ୍ତୁନି। ନିଜର ଏଜୁକେସନ, ନିଜର କର୍ମକ୍ଷେତ୍ରକୁ ନେଇ ଇଗୋ ରଖନ୍ତୁନି, ବାଧା ଆସିବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଦୂରଯାତ୍ରାରେ ବାଧା ଆସିପାରେ, ସାବଧାନ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରକୁ ନେଇ ସୁଖରେ ରହିବେ, ଆନନ୍ଦ ଦେଖାଦେବ। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି, ଜିଦ୍ଦି କରନ୍ତୁ ନାହିଁ। ଆଜିର lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କରୁଛନ୍ତି, କ'ଣ କରିବା ଆବଶ୍ୟକତା ଅଛି, ଚାହେ ସେ ଲଭ୍ କ୍ଷେତ୍ର ହଉ, ଚାହେ ପାର୍ଟନରସିପ୍ରେ ହଉ, ଚାହେ ବୈବାହିକ ଜୀବନ ହଉ, ନିଶ୍ଚିତ ରୂପରେ କିଛି ନା କିଛି ବାଧା ଆସିବ। ବସ୍ ଆଜି ମୁଣ୍ଡପାତି ସହିବାର ଅଛି, ନୋ ଆର୍ଗୁମେଣ୍ଟସ୍। ଆଇଦର କୌଣସି ତୀର୍ଥସ୍ଥାନକୁ ପଳାନ୍ତୁ, ଭ୍ରମଣ କରି ଆସନ୍ତୁ। ବିଶ୍ୱାସର ଧୋକା ଖାଇବେ, ଇନଭେଷ୍ଟମେଣ୍ଟର ନୁକସାନ ଘଟିବ। କୌଣସି କାର୍ଯ୍ୟ କରୁଥିଲେ ଲାଷ୍ଟ ମୋମେଣ୍ଟରେ ହିଁ ବାଧା ଆସିଯିବ ଆଜି, ସାବଧାନ। କ'ଣ ପ୍ରତିକାର ଅଛି, କଲେ ସଫଳତା ମିଳିବ? ଆଜି ଦିବସରେ ଭଗବାନ ଦେବଦେବ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ଏକ ଲୋଟା ଜଳରେ ମିଶ୍ରି, ଦୁଗ୍ଧ ଏବଂ କଳା ରାଶି ପକାଇ ମହାଦେବଙ୍କୁ ଅଭିଷେକ କରାନ୍ତୁ ଏବଂ ଗୋମାତାକୁ ସେବା କରନ୍ତୁ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଦୁର୍ବ ଦୁବ ତ କମ୍ ସେ କମ୍ କିଛି ନହେଲେ ନାହିଁ, ଦୁବ ଘାସ ଦେବ ଦିଅନ୍ତୁ। ଅରୁଆ ଚାଉଳ, ଦୁବ ଘାସ, ବିରି ଆଜି ଗୋମାତାକୁ ସେବା କରନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ହେବେ। ଶତ୍ରୁ ଦାଉଠାରୁ ରକ୍ଷା ପାଇବା ପାଇଁ ବଡ଼ କଷ୍ଟସାଧ୍ୟ ଦେଖାଦେବ। ବାଣୀକୁ ନିୟନ୍ତ୍ରଣ ରଖିବେ।
ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପଇସାର ଆଦାନ ପ୍ରଦାନ କରନ୍ତୁ ନାହିଁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। Be careful. ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବିଦ୍ୟା, ଏଜୁକେସନ ସେକ୍ଟରରେ ମଧ୍ୟ ବାଧା ଆସିପାରେ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରେ, ଟିକେ ସାବଧାନ ରହିବେ। ଆଜିର lucky numbers 8, lucky colours black, lucky direction west. ଭଗବାନ ଶନିଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ଶମ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା ରଖନ୍ତୁ। ମହିଳାମାନଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ବନ୍ଧୁବାନ୍ଧବ ମଧ୍ୟରେ କୌଣସି ଅଶାନ୍ତି ଅସନ୍ତୁଷ୍ଟତା ନ ହେବା ଦରକାର। କୌଣସି ଗୃହ କାର୍ଯ୍ୟ କରୁଛନ୍ତି, ସେଥିରେ ମଧ୍ୟ ବାଧା ଆସିପାରେ ଏବଂ ଅଧିକ ଆଶାବାଦୀ ହୋଇ ଏମିତି କିଛି କାର୍ଯ୍ୟ କରନ୍ତୁନି ଯାହାଫଳରେ ପରିବାର ବିରୁଦ୍ଧରେ ଯିବା ଉଚିତ ନୁହେଁ। ପିତାଙ୍କ ଦ୍ୱାରା ତ ସପୋର୍ଟ ମିଳିଯିବ, କିନ୍ତୁ ମାତୃଦ୍ରୋହୀ ହେବା ଉଚିତ ନୁହେଁ, ଅଭିଶପ୍ତ ଦେଖା ଦେଇପାରେ, ସାବଧାନ। ଆଜିର lucky numbers 4, lucky colours grey and silver, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରଙ୍କ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ଠିକ୍ଠାକ୍ ରହିବ। ଭାଗ୍ୟର ଉଦୟ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଏଥି ନିମିତ୍ତ ଖାଇ ପିଇ ଆରାମସେ ରେଷ୍ଟ ନିଅନ୍ତୁ। ଅଧିକା ରିସ୍କ ନେବା ଉଚିତ ନୁହେଁ ବା ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ମଧ୍ୟ ଠିକ୍ ନୁହେଁ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଧ୍ୟାନ ଦେବେ। ଆଜିର lucky numbers 4, lucky colours silver and grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଏତଦ୍ ବ୍ୟତୀତ ଭଗବାନ ବ୍ରାହ୍ମଣ ଦେବତାଙ୍କୁ ଫଳଦାନ କରି ତାଙ୍କର ଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ବହୁତ ଆବଶ୍ୟକତା ଅଛି। ଆଜି କୌଣସି ବ୍ୟକ୍ତିଙ୍କ ସହିତ ଅର୍ଥର ଆଦାନ ପ୍ରଦାନ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ, କାରଣ ଆପଣ ବେପାର ବାଣିଜ୍ୟ କରୁଛନ୍ତି। କର୍ଜ ଦିଅନ୍ତୁ ନା ଆଜି କାହାକୁ ବା ଉଧାରି ଦିଅନ୍ତୁ ନା। ଯଦି ଦେଉଛନ୍ତି, ଆଶା ରଖନ୍ତୁନି, ସେବା ବୋଲି ଭାବନ୍ତୁ। ନିଜର ପରିବାର କୁଟୁମ୍ବ ମଧ୍ୟରେ ଶ୍ରଦ୍ଧା ଆଦରତା ବନେଇ ରଖନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 8, lucky colours black, lucky direction west. ଭଗବାନ ଗଙ୍ଗା ମାତାକୁ ଭକ୍ତିର ସହିତ ଆଳତି କରନ୍ତୁ। ବରୁଣ ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଏତଦ୍ ବ୍ୟତୀତ ମତ୍ସ୍ୟକୁ ଭୋଜନ ଦାନ କରନ୍ତୁ। କୌଣସି ଗରିବକୁ ମିଠା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବା ବସ୍ତ୍ର ଦାନ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।